ଟେଷ୍ଟି ଆଣ୍ଡ ହେଲ୍‌ଦି ପରିବା ଦେଇ ମାଣ୍ଡିଆ ସୁପ୍ ଆଜି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା 4 ଚାମଚ, କିଛି ପରିବା ଏଥିରେ ମୁଁ ନେଇଛି 2 ଚାମଚ ଲେଖେ, କଟା ବିନ୍ସ, ଗାଜର, ଫୁଲକୋବି, ବନ୍ଧାକୋବି, ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଢା, କଞ୍ଚା ମଟର ଦାନା, ସୁଇଟ୍ କର୍ଣ୍ଣ 1 ଚାମଚ ଲେଖେ, କଟା ପିଆଜ, କଟା ରସୁଣ, କିଛି କଟା କଞ୍ଚା ଲଙ୍କା, ଲେମ୍ବୁ ରସ 2 ଚାମଚ, 1 ଚାମଚ ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗୋଟିଏ ପାତ୍ର ନେବା, ସେଥିରେ 4 ଚାମଚ ମାଣ୍ଡିଆ ଚୁନା ଦେଇ 1 କପ୍ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଏମିତି ମିଶାଇବା ଯେମିତି ବିଣ୍ଡା ବିଣ୍ଡା ନ ରୁହେ। ବର୍ତ୍ତମାନ ଆମର ଭଲ ଭାବରେ ମିଶିଗଲାଣି। ଆଉ ଗୋଟିଏ ପାତ୍ର ନେବା, ସେଥିରେ 4 ଗିନା ପାଣି ଦେଇଦେବା। 4 ଚାମଚ ମାଣ୍ଡିଆ ଚୁନା ନେଇଛେ, ତା ମାନେ 4 ଗିନା ପାଣି ଦେବା। ସେହି ପାଣି ଗ୍ୟାସ୍ ଅନ୍ କରି ଗରମ ହେବାକୁ ବସାଇଦେବା। ଏପଟେ ଆମର ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, ସେଥିରେ ଅଧ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ କଟା ରସୁଣ ଦେଇ ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ବର୍ତ୍ତମାନ ଆମର ରସୁଣ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ସେଥିରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା। ପରିବା ଗୁଡ଼ିକ ଏମିତି ଏକଦମ ଛୋଟ ଛୋଟ କରି କାଟି ରଖିଥିବା, ତାକୁ ଦେଇଦେବା। କେବଳ ପିଆଜ ସଣ୍ଢା ଛାଡ଼ି ସବୁ ପରିବା ଗୁଡ଼ିକ ଦେଇଦେବା। ପିଆଜ ସଣ୍ଢାଟି ମୁଁ ପରେ ଦେବି। ସବୁ ପରିବା ଗୁଡ଼ିକ ଦେଇ ତାକୁ 2 ମିନିଟ୍ ଭାଜି ନେବା। ଏପଟେ ଆମର ପାଣି ବି ଗରମ ହୋଇଗଲାଣି। ଆଗରୁ ପାଣି ଆଉ ମାଣ୍ଡିଆ ଚୁନା ମିଶାଇ ରଖିଥିବା, ତାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସେହି ଗରମ ପାଣିରେ ଦେଇ ଲଗାତାର ଏମିତି ଘାଣ୍ଟିବା। ତଳେ ଲାଖିଯିବ ଲଗାତାର ନ ଘାଣ୍ଟିଲେ। ଏମିତି କଲର୍ ଚେଞ୍ଜ ହୋଇ ଫୁଟି ଆସିବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟିବା। ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏପଟେ ଆମର ପରିବା ଗୁଡ଼ିକ ବି ଭାଜି ହୋଇଗଲାଣି। ବହୁତ ସିଝେଇବେନି, କ୍ରଞ୍ଚି ରହିଥିବା ଦରକାର ପରିବା ଗୁଡ଼ିକ। ଏପଟେ ଆମର 5 ମିନିଟ୍ ସିଝିଗଲାଣି ମାଣ୍ଡିଆ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଭାଜି ରଖିଥିବା ପରିବା ଗୁଡ଼ିକ ସେଥିରେ ଦେଇ ଆଉ 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲେମ୍ବୁ ରସ ଦେଇଦେବା। ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ପିଆଜ ସଣ୍ଢା ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପରିବା ଦିଆ ହେଲ୍‌ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ ସୁପ୍। ଗରମ ଗରମ ସର୍ଭ କରିବା। ଶୀତଦିନେ ଥଣ୍ଡା ଥଣ୍ଡା ପାଗକୁ ଏମିତି ହେଲ୍‌ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ ସୁପ୍ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ହେଲ୍‌ଦି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।